ମଦମୁକ୍ତି ଯୁବବାହିନୀ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ଆଜି ସମାଜରେ ଯେଉଁ ବିଭିନ୍ନ ପ୍ରକାର ଅରାଜକତା, ଅସଭ୍ୟତା, ଅମାନବିକତା, ହତ୍ୟା, ଦୁର୍ଘଟଣା, ନାରୀ ନିର୍ଯାତନା, ଧର୍ଷଣ, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ସମାଜରେ ଯେଉଁ ସବୁ ବିଭିନ୍ନ ପ୍ରକାର ଅରାଜକତା ଦେଖାଯାଇଛି ଆଜି, alcohol, liquor is the evils, all evils of the society. ସମସ୍ତ ମନ୍ଦ କାର୍ଯ୍ୟର, ସମସ୍ତ ଅଭାବର, ସମସ୍ତ ଅରାଜକତାର ସମସ୍ତ ଆଜି ମଦ। ଆପଣମାନେ ସମସ୍ତେ ସଚେତନ ନାଗରିକ। ଆଜି ଓଡ଼ିଶାର ସଚେତନ ନାଗରିକ, ଆଜି ଓଡ଼ିଶାର ସରକାର ମଧ୍ୟ ସଚେତନ। କିନ୍ତୁ ଆଜିର ଓଡ଼ିଶାର ସରକାର ସଚେତନ ସରକାର ଆଜି କାହିଁକି ଆଜି ଯୁବ ସମାଜକୁ, କାହିଁକି ଆଜି ଏକବିଂଶ ଶତାବ୍ଦୀ ହେଲାଣି, କାହିଁକି ଆମେ ଆଜି ରାମରାଜ୍ୟ ସ୍ୱପ୍ନ ଆଜି କାହିଁକି ଆଜି ପର୍ଯ୍ୟନ୍ତ ସ୍ୱପ୍ନ ପରିପୂରଣ ହୋଇପାରୁନି? ଆଜି କାହିଁକି ଏକ ସତ୍ୟ ସୁନ୍ଦର, ସତ୍ୟ ସୁନ୍ଦର ସମାଜ ଗଠନ ହୋଇପାରୁନି? ଆଜି କାହିଁକି ବସୁଧୈବ କୁଟୁମ୍ବକମ, ଆଜି କାହିଁକି ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ, ଆଜି କାହିଁକି ଏକତାପୂର୍ଣ୍ଣ ସମାଜ ଗଠନ ହୋଇପାରୁନାହିଁ? ତାର ମୂଳ କାରଣ ହେଉଛି ମଦ। ତ ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ସଚେତନ ହେବାକୁ ହେବ, କାହିଁକି ନା ଆପଣ ଅଶିକ୍ଷିତ ନୁହନ୍ତି, ଆଜି ଆପଣ ଅଭାବୀ ନୁହନ୍ତି, ଆଜି ଆପଣ ଦରିଦ୍ର ନୁହନ୍ତି, ଆଜି ଆପଣ ହୀନ ନୁହନ୍ତି। କାହିଁକି ନା ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ମାଟି, ଇଏ ହେଉଛି ଓଡ଼ିଶା ସନ୍ତାନ ସନ୍ତତିର ମାଟି, ଇଏ ହେଉଛି ଭାରତ ଭୂମି, ଇଏ ହେଉଛି ଋଷି ମୁନି ସାଧୁ ସନ୍ଥର ଦେଶ। ତ ତେଣୁକରି ଏହି ସାଧୁ ସନ୍ଥ ମୁନି ଋଷିମାନଙ୍କର ଦେଶରେ ଏହି ପ୍ରକାର ଏକ ଅଭାବୀ, ଏହି ପ୍ରକାର ଏକ ଅରାଜକତା, ଏହି ପ୍ରକାର ଏକ ଆମର କ'ଣ କୁହାଯିବ, ଅଭାବୀ କୁହାଯିବ, ଅସଭ୍ୟ କାର୍ଯ୍ୟକୁ ଆଜି ଯୁବ ସମାଜକୁ ଚକ୍ରାନ୍ତ କରାହେଇଛି। ତ ତେଣୁକରି ଆଜି ଯୁବ ସମାଜକୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ସବୁଠାରୁ, ସମସ୍ତଙ୍କ ଠାରୁ, ସମସ୍ତଙ୍କର ଚରଣାରବିନ୍ଦରେ ଗୁହାରି ନତମସ୍ତକ ଯେ ଆଜି ଓଡ଼ିଶାର ମଦମୁକ୍ତ କିପରି ହୋଇପାରିବ, ଏକ ସୁନ୍ଦର ସମାଜ ଗଠନ କରିପାରିବ ଏବଂ ଯେଉଁ ସମାଜରେ କି ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିବ, ଯେଉଁ ସମାଜରେ କି ହସ ଖୁସି ଥିବ, ଯେଉଁ ସମାଜରେ କି ଆଶା ଥିବ, ଯେଉଁ ସମାଜରେ କି ନିରାଶା ନଥାଇ ଏକ ଆଶା ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିବ। ତ ତେଣୁକରି ଆଜିର ସମାଜକୁ ଆହୁରି ସଚେତନ କରି ଆପଣମାନଙ୍କୁ ଅଭିନନ୍ଦନ ଜଣାଇ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆଜି ମଦମୁକ୍ତି ଯୁବ ବାହିନୀ ଆଜି ବାଉଁଶୁଣି ଛକରେ ଏକ କାର୍ଯ୍ୟକ୍ରମ କରୁଛି। ତ ତେଣୁକରି ଏକ ସୁନ୍ଦର ପ୍ରୟାସ।